ରାତି ପାହିଲେ ନିର୍ବାଚନ। 64 ସାଂସଦ ପ୍ରାର୍ଥୀ ଓ 383 ବିଧାୟକ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଏହାରି ଭିତରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତୃତୀୟ ପର୍ଯ୍ୟାୟରେ 10,551ଟି ବୁଥ୍ ଥିବାବେଳେ 20% ବୁଥ୍ ସମ୍ବେଦନଶୀଳ। ନିର୍ବାଚନ ହେବାକୁ ଥିବା 12 ପୋଲିସ ଜିଲ୍ଲାରେ 35,000 ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 121 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ, 106 ପ୍ଲାଟୁନ୍ ଓଡ଼ିଶା ଆର୍ମଡ ପୋଲିସ ମୁତୟନ ରହିବେ। ସମ୍ବଲପୁର, କେନ୍ଦୁଝର, ଖୋର୍ଦ୍ଧା ଓ କଟକ ପାଇଁ 4 ଜଣ ଆଇପିଏସ୍ ଦାୟିତ୍ୱରେ ରହିବେ। ବୁଥ୍ ତଦାରଖ ପାଇଁ 763ଟି ମୋବାଇଲ ପାଟ୍ରୋଲିଂ ପାର୍ଟି କାମ କରୁଛି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିବେ। ସମ୍ବେଦନଶୀଳ ବୁଥରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ 331ଟି ଫ୍ଲାଇଂ ସ୍କ୍ୱାଡ୍ ସଜାଗ ରହିଛି। ଏହା ବ୍ୟତୀତ 343ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ପରିଭ୍ରମଣ କରୁଛି। ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ପାଇଁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି police DG.
Government employees or even CRPs or even other para workers, if they are involved in campaigning for any political candidate, they have been either suspended or they have been removed. ଆମର ଏଇ ପର୍ଯ୍ୟାୟରେ ପ୍ରାୟ 70,000 ପୋଲିଂ କର୍ମଚାରୀ ସେମାନେ ନିଯୁକ୍ତ ହୋଇଛନ୍ତି।
ଆମର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏଇଟା ଟିକେ ଯେଉଁ ଏରିଆରେ ହେଉଛି, ସେଠି ହିଷ୍ଟ୍ରି ଅଫ୍ ପଲିଟିକାଲ ହଷ୍ଟିଲିଟି ରହୁଛି। ତେଣୁ ତା ପାଇଁ ଆମେ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିଛୁ। ଏଇ 12ଟି ଜିଲ୍ଲାରେ ଏଇ ଯେଉଁ ଇଲେକ୍ସନ୍ ହେଉଛି ଏବଂ ଏଇ ଇଲେକ୍ସନ୍ ବେଳକୁ ଆମର 35,000 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହା ବ୍ୟତୀତ ଯେତେ ସବୁ ସମ୍ବେଦନଶୀଳ ଅଞ୍ଚଳ ଅଛି, ସେଥିରେ ଅଧିକା କେନ୍ଦ୍ରୀୟ ବଳ ଆମେ ଦେଇଛୁ।
ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସମେତ 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ହେବ ମତଦାନ। ମୋଟ 94,48,000 ଭୋଟର ଭୋଟ ଦେବେ। ତେବେ ଏହି ପର୍ଯ୍ୟାୟରେ ଚାରି ସଂସଦୀୟ କ୍ଷେତ୍ର ଭୁବନେଶ୍ୱର, କଟକ, ପୁରୀ ଓ ସମ୍ବଲପୁରରେ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିବ। ଭୁବନେଶ୍ୱରରେ ବିଜେପିର ଅପରାଜିତାଙ୍କ ସହ ଲଢ଼େଇ ହେଉଛି ବିଜେଡି ପ୍ରାର୍ଥୀ ତଥା ସୁର ରାଉତରାୟଙ୍କ ପୁଅ ମନ୍ମଥ କର। ସେହିପରି ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଲଢ଼େଇ ହେଉଛି। ପୁରୀରେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଜେଡିର ଅରୂପ ପଟ୍ଟନାୟକ ସାମ୍ନାସାମ୍ନି ହେଉଛନ୍ତି। ଆଉ କଟକରେ ବିଜେପି ପ୍ରାର୍ଥୀ ତଥା 6 ଥରର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଟକ୍କର ଦେବେ ବିଜେଡିର ସଂତୃପ୍ତ ମିଶ୍ର। ସେହିପରି ବିଧାନସଭା ଲଢ଼େଇରେ ଜୟନାରାୟଣ ମିଶ୍ର, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ପ୍ରଶାନ୍ତ ଜଗଦେବ, ବଦ୍ରି ପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ସୋଫିଆ ଫିରଦୋସ ଓ ଉପାସନା ମହାପାତ୍ରଙ୍କ ଉପରେ ନଜର ରହିବ।
ଯେ ଆସନ୍ତାକାଲି ଏଇ ପାର୍ଲାମେଣ୍ଟ ସଦସ୍ୟମାନଙ୍କ, ଯେଉଁମାନେ ଦିଗ୍ଗଜ ନେତାମାନେ ଓଡ଼ିଶାର, ସେମାନଙ୍କ ଭାଗ୍ୟ ସ୍ଥିର ହେବା ସହିତ ଓଡ଼ିଶାରେ କି ସରକାର ହେବ, ସରକାରରେ କି ସ୍ଥିତି ଆସୁଛି, ସେଇଟା ମଧ୍ୟ କାଲି ଅନେକ ପରିମାଣରେ ସ୍ଥିର ହୋଇଯିବ।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।